ନୂଆପଡ଼ାରେ ଭୋଟ ଚୋରି ହେଉଛି ଅଭିଯୋଗ କରନ୍ତି ବିଜେଡ଼ି ଆଣ୍ଡ କଂଗ୍ରେସ। ହଇଓ ଗେଣ୍ଡାଳିଆ ମାନେ ଆଉ ଚାମଚା ମାନେ, ତୁମେ ପ୍ରଥମ କଥା ଆଗ ବୁଝ, ଯେଉଁ ବଟନ୍ ଯଦି ତୁମେ ଦବେଇବ ସେ ଲାଇଟ୍ଟା କିଛି ସମୟ ଜଳିକି ରହିବ। ତାପରେ ତୁମେ ଅଲଗା ଜାଗାକୁ ହାତ ନେଇକି ଦେଖିବାକୁ କ'ଣ ଦେଖିବାକୁ ଚାହୁଁଛ ଯେ ଆମେ ଭୋଟ ଅଲଗା ଜାଗାରେ ଦବନ୍ତୁ କିନ୍ତୁ ବିଜେପିକି ପଳାଉଛି, ନୁହେଁ କି? ତମର ଇଏ ଚାଲଟା ଇଲେକ୍ସନ୍ କମିଶନର ଧରିଦେଲେ, ତାପରେ ତମର ଟିକେ ଫାଟିଲା। ତାପରେ ଏବେ ମିଛ ଆସି ନାରାବାଜି ସୃଷ୍ଟି କରନ୍ତ, ନୂଆପଡ଼ାରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛ ଯେ ବିଜେପି ସରକାର ଏଠି ଭୋଟ ଚୋରି କରୁଛି। ହଇଓ ଗେଣ୍ଡାଳିଆ ଚାମଚା ମାନେ, ତମେ ପପୁ ଗାନ୍ଧୀର ବୋଧେ ବଡ଼ ଫ୍ୟାନ୍, ତା ନହେଲେ ମିଛ ଅପପ୍ରଚାର ତମେ କେବେ କରିନଥାନ୍ତ। ଆଉ ଆମେ ତ ଭଲସେ ଜାଣିଛୁ, ଆଗରୁ ବିଗତ 24 ବର୍ଷ ରେକର୍ଡ଼ ଯେଉଁଠି ତମ ସପକ୍ଷରେ ନଗଲା ତମେ ସେଠି ଭୋଟ କରେଇ ଦେବନି, ତମେ ବନ୍ଦ କରିବା ପାଇଁକା ବହୁତ ଚେଷ୍ଟା କର। ତେଣୁକରି ସେମ୍ ଫର୍ମୁଲାଟା ତମେ ଆପ୍ଲାଏ କରିଛ। ଯେମିତି ତମ ନବୀନ ବାବୁ ବେଇମାନେ ଆଖ୍ୟା ଦେଉଥିଲେ, ବେଇମାନେ କିଏ ନିଜେ ଜାଣିଗଲେ। ତେଣୁକରି ନିଜ ଜାଲରେ ନିଜେ ଫସୁଛ। ତେଣୁକରି ଅଯଥାରେ ଓଡ଼ିଶା ସରକାରକୁ ତମେ ବ୍ଲେମ୍ କରିବାକୁ ଚାହୁଁଛ, କାରଣ ତମ ଦେହରେ ସହ୍ୟ ହେଇପାରୁନି ନା ଇଏ ମୋହନ ମାଝୀ, ବୁଝିଲ କି? ତେଣୁକରି ସମସ୍ତେ ଜାଣିଛନ୍ତି ଗେଣ୍ଡାଳିଆ ଚାମଚା ତମ ପ୍ରକୃତି, ଯେଉଁଠି ତମେ ହାରିବ ଏଇ ଟାଇପ୍ର ତମେ ଗାଣ୍ଡି ଫଟା ଚିତ୍କାରଟି କରିବ। ତମ ଚିତ୍କାର କଥା ବୁଝିବ କିଏ? ନା କ'ଣ କୁହନ୍ତୁ? ନୂଆପଡ଼ାବାସୀ ଆପଣମାନେ ସଚେତନ ହେଇଯାଆନ୍ତୁ ଆଉ ଏମାନଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ରହିଲି ଭାଇମାନେ, ଜୟ ଶ୍ରୀରାମ।